ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟାରେ ଭାରତରେ 7774 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 306। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 7700ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 300ରୁ ସ୍ୱଳ୍ପ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7774 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 306 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,90,510ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 306 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,75,434ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ସୁନ୍ଦରୀ ଯୁବତୀଙ୍କ ଫଟୋ ଓ ନାଁରେ ଫେକ୍ ଆଇଡି ଖୋଲି ଲକ୍ଷାଧିକ ଟଙ୍କା ହଡପ, ଥାନାରେ ଯୁବକ ଅଟକ। ଫେସବୁକରେ ବିଭିନ୍ନ ଅଜ୍ଞାତ ସୁନ୍ଦରୀ ଯୁବତୀଙ୍କ ଫଟୋ ଓ ନାଁରେ ଫେକ୍ ଆଇଡି ଖୋଲି ଲକ୍ଷାଧିକ ଟଙ୍କା ହଡପ କରିଛି ଜଣେ ନୂଆ ନଟୱର ଲାଲ। ଅଶ୍ଳୀଳ ଫଟୋ ଓ ଭିଡିଓ ବିଭିନ୍ନ ବ୍ୟକ୍ତିଙ୍କ ଆଇଡିରେ ସେୟାର କରି ବନ୍ଧୁତା ବଢ଼ାଇବା ଆଳରେ ଲକ୍ଷାଧିକ ଟଙ୍କା ଲୁଟି ଚାଲିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଇଲାକାରୁ ଏଭଳି ଏକ ସାଇବର ଠକେଇ ଘଟଣା ସାମ୍ନାକୁ ଆସିଥିବା ବେଳେ ପୁଲିସ ସମ୍ପୃକ୍ତ ଯୁବକକୁ ଅଟକ ରଖି ଜେରା କରୁଛି। ଅଟକ ଯୁବକ ଜଣକ ହେଉଛି ବୁଗୁଡ଼ା ସହରର ସୀମାଞ୍ଚଳ ପୃଷ୍ଟି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 160 କରୋନା ପଜିଟିଭ ଚିହ୍ନଟ, 20 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 160 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 94 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 66 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 20 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 86 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ ଜଣେ, ବରଗଡ଼ 2, ଭଦ୍ରକ 2, କଟକ 7, ଦେବଗଡ଼ ଜଣେ, ଢେଙ୍କାନାଳ ଜଣେ, ଗଜପତି 4, ଗଞ୍ଜାମ 2, ଜଗତସିଂହପୁର ଜଣେ, ଯାଜପୁର 5, ଝାରସୁଗୁଡ଼ା ଜଣେ, କେନ୍ଦ୍ରାପଡ଼ା 2, ଖୋର୍ଦ୍ଧା 86, ମୟୂରଭଞ୍ଜ 5, ନୟାଗଡ଼ ଜଣେ, ପୁରୀ ଜଣେ, ରାୟଗଡ଼ା ଜଣେ, ସମ୍ବଲପୁର 5, ସୁନ୍ଦରଗଡ଼ 10 ଓ ଷ୍ଟେଟ୍ ପୁଲରୁ 21 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 2 ଘଣ୍ଟାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ପାଇଁ କିଟ୍ ପ୍ରସ୍ତୁତ କଲା ICMR। Indian Council of Medical Research ମାତ୍ର 2 ଘଣ୍ଟା ମଧ୍ୟରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ କରିବାକୁ ସମର୍ଥ ହେଉଥିବା ଗୋଟିଏ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରିଛନ୍ତି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ବୈଜ୍ଞାନିକ ଡକ୍ଟର ବିଶ୍ୱଜ୍ୟୋତି ବୋରକାକୋତିଙ୍କ ନେତୃତ୍ୱରେ ଉତ୍ତର ପୂର୍ବାଞ୍ଚଳ ପାଇଁ ଥିବା ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରର ଦଳେ ବୈଜ୍ଞାନିକ ଉପରୋକ୍ତ କିଟ୍ ବିକଶିତ କରିଛନ୍ତି। ଏହା ମାତ୍ର 2 ଘଣ୍ଟା ମଧ୍ୟରେ ନମୁନାରୁ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ କରିପାରୁଛି। ଏଭଳି ସଫଳତା ହାସଲ କରିବାରେ ଏହା ହେଉଛି ଦେଶର ତୃତୀୟ ସରକାରୀ ଲାବୋରେଟୋରୀ। ପରବର୍ତ୍ତୀଟି ହେଲା, ଖାଇବା ତେଲ ଦାମ ଆହୁରି କମିବ। କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ହ୍ରାସ କରିବା ପରେ ଗତ ମାସରେ ଖାଇବା ତେଲର କେଜି ପିଛା ଦାମରେ 8ରୁ 10 ଟଙ୍କାର ହ୍ରାସ ଘଟିଛି। ଦେଶ ଭିତରେ ବିଭିନ୍ନ ତୈଳବୀଜ ଉତ୍ପାଦନ ବଢ଼ିଥିବାରୁ ଆସନ୍ତା ମାସରେ ଦାମ ଆଉ 3ରୁ 4 ଟଙ୍କା ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଏହି କ୍ଷେତ୍ରର ଶିଳ୍ପ ସଂଘ Solvent Extractor Association of India ପକ୍ଷରୁ କୁହାଯାଇଛି। ସଂଘର ସଭାପତି ଅତୁଲ ଚତୁର୍ବେଦୀ କହିଛନ୍ତି ଯେ ଖାଇବା ତେଲ ଗ୍ରାହକଙ୍କ ପାଇଁ ଗତ କିଛି ମାସ ବେଶ୍ କଠିନ ସମୟ ଥିଲା। ଆନ୍ତର୍ଜାତିକ ବଜାରରେ ପାମ୍, ସୋୟା ଓ ସନଫ୍ଲାୱାର ଅଏଲ ଦାମ ବୃଦ୍ଧି ପାଇବା ଯୋଗୁଁ ଗ୍ରାହକମାନେ ଗୁରୁତର ଭାବେ ପ୍ରଭାବିତ ହୋଇଥିଲେ। ପରବର୍ତ୍ତୀଟି ହେଲା, ସପ୍ତାହରେ ତିନି ହତ୍ୟାକାଣ୍ଡ, କୁଆଡ଼େ ଗଲା ହତ୍ୟାକାରୀ? ରସୁଲଗଡ଼ ଛକରେ ସନ୍ତୋଷ ରାଉତ ଓରଫ କାଳିଆ ନନାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା 10 ଦିନରେ ପହଞ୍ଚିଛି। କିନ୍ତୁ ଛୁରାମାଡ଼ କରିଥିବା ମୁଖା ପିନ୍ଧା ଯୁବକକୁ ପୁଲିସ ଏଯାଏଁ କାବୁ କରିପାରିନାହିଁ। ଭୁବନେଶ୍ୱର, କେନ୍ଦ୍ରାପଡ଼ା ସମେତ କେତେକ ଜାଗାରେ ଚଢ଼ାଉ କରି ଖାଲି ହାତରେ ଫେରିଛି ପୁଲିସ। ହତ୍ୟାକାରୀ କୁଆଡ଼େ ଗଲା, କେଉଁଠି ଆତ୍ମଗୋପନ କରିଛି, ତାହାର ଟେର ପାଇପାରିନି ଶହୀଦନଗର ଥାନା ପୁଲିସ। ମିଳିଥିବା ସୂଚନା ଅନୁସାରେ ଗତ 3 ତାରିଖରେ ମୁଖାପିନ୍ଧା ଯୁବକ ରସୁଲଗଡ଼ ଛକ ତାରିଣୀ ମନ୍ଦିର ନିକଟରେ ବସିଥିବା ସନ୍ତୋଷଙ୍କୁ ଛୁରାମାଡ଼ କରିଥିଲା। ପେଟକୁ ଦୁଇଥର ଛୁରୀ ଭୁସିବାରୁ ଅନ୍ତବୁଜୁଳା ବାହାରି ପଡ଼ିଥିଲା। ଏହାପରେ ସନ୍ତୋଷଙ୍କ ଚେନ୍ ଛିଡ଼ାଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ପରବର୍ତ୍ତୀଟି ହେଲା, ବିନା ପରୀକ୍ଷଣରେ ବୁଷ୍ଟର ଡୋଜ୍ ପାଇଁ ସୁପାରିଶ କରାଯାଇ ପାରିବନି। କ୍ଲିନିକାଲ ଟ୍ରାଏଲ୍ ବା ନୈଦାନିକ ପରୀକ୍ଷଣ ବିନା କୋଭିଡ-19ର ବୁଷ୍ଟର ଡୋଜ୍ ନେବା ପାଇଁ ସୁପାରିଶ କରାଯାଇ ପାରିବନି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନର ବିଷୟ ବିଶେଷଜ୍ଞ କମିଟି ଏହା କହିଛି। ଶୁକ୍ରବାର ଅନୁଷ୍ଠିତ ଏକ ବୈଠକରେ ବୁଷ୍ଟର ଡୋଜ୍ ନିମନ୍ତେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କରିଥିବା ଆବେଦନର ସମୀକ୍ଷା କରାଯାଇଥିଲା। ଏହାପରେ ଆଉ ଏକ ବୈଠକ ହେବା ପୂର୍ବରୁ ଏସ୍ଆଇଆଇକୁ ବିଶେଷଜ୍ଞ ଦଳ ଆଉ କିଛି ଅଧିକ ତଥ୍ୟ ଦେବାକୁ କହିଥିଲେ।
ନୂଆ କୋଭିଡ ଭ୍ୟାରିଏଣ୍ଟ ଓମିକ୍ରନ୍ର ଆତ୍ମପ୍ରକାଶ ପରେ ବୁଷ୍ଟର ଡୋଜ୍ର ଚାହିଦା ବଢ଼ିବା ସହ ଅଧିକ ଟିକା ମଧ୍ୟ ମହଜୁଦ ଥିବାରୁ କୋଭିସିଲ୍ଡର ବୁଷ୍ଟର ଡୋଜ୍ ଦେବା ପାଇଁ ଏସ୍ଆଇଆଇ ଅନୁମତି ମାଗିଥିଲା। ଏସ୍ଆଇଆଇ ସରକାରୀ ଓ ନିୟାମକ ବ୍ୟାପାର ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ ଡିସିଜିଆଇକୁ ଔଷଧ ଦେଇଥିବା ଦରଖାସ୍ତରେ ଲେଖିଥିଲେ ଯେ ବ୍ରିଟେନର ଔଷଧ ସ୍ୱାସ୍ଥ୍ୟସେବା ଉତ୍ପାଦନ ନିୟାମକ ସଂସ୍ଥା ଆଷ୍ଟ୍ରାଜେନେକା ଟିକାର ବୁଷ୍ଟର ଡୋଜ୍ ଦେବା ପାଇଁ ଅନୁମତି ଦେଇସାରିଛି। ଆମ ଦେଶରେ ଯେଉଁମାନେ କୋଭିସିଲ୍ଡର ଦୁଇ ଡୋଜ୍ ଟିକା ନେଇସାରିଛନ୍ତି, ସେମାନେ ମଧ୍ୟ ତୃତୀୟ ଡୋଜ୍ ନେବା ପାଇଁ ଦାବି କରୁଛନ୍ତି। ପରବର୍ତ୍ତୀଟି ହେଲା, ଲିଙ୍ଗରାଜଙ୍କ 1500 ଏକର ଜମି ହଡ଼ପ, ଜବରଦଖଲରେ ଶହ ଶହ କୋଟି ମୂଲ୍ୟର ଜମି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ପ୍ରସଙ୍ଗରେ ସୁପ୍ରିମକୋର୍ଟ ତନାଘନା ଚଳାଇଛନ୍ତି। ଠାକୁରଙ୍କ ହଜାର ହଜାର ଏକର ଜମି ଏଯାଏଁ ସରକାରଙ୍କ ପାଖକୁ ଆସିପାରି ନାହିଁ। ଠିକ୍ ଏମିତି ସମୟରେ ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକଙ୍କ ରିପୋର୍ଟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସମ୍ପତ୍ତି ଜବରଦଖଲ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେଉଁଠି ଉଭୟ ସରକାର ଓ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବିଦ୍ୟମାନ, ସେଠାରେ ବି ଠାକୁରଙ୍କ ଜମିକୁ ସୁରକ୍ଷା ଦିଆଯାଇ ପାରିନାହିଁ। ତାହାଠାରୁ ଆହୁରି ସାଂଘାତିକ କଥା ହେଲା, ଏହି ପ୍ରସଙ୍ଗରେ କେହି ତନାଘନା କରୁନାହାନ୍ତି, ନା ଆଇନ ମନ୍ତ୍ରୀ ନା ରାଜସ୍ୱ ବିଭାଗ। ପରବର୍ତ୍ତୀଟି ହେଲା, କେବେ ପୂରଣ ହେବ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ ସ୍ୱପ୍ନ? 13 ବର୍ଷରେ କେବଳ ପାଚେରୀ, ତିନୋଟି କୋଠା। ରାଜ୍ୟରେ ଉଚ୍ଚଶିକ୍ଷାର ଅନ୍ତୁଡ଼ିଶାଳ କୁହାଯାଉଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ପୂର୍ଣ୍ଣାଙ୍ଗ ରୂପ କେବେ ପାଇବ? ରେଭେନ୍ସା କେବଳ କଲେଜରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଛି ସତ, ହେଲେ ସେହି କୋଠା ସେହି ପରିସରରେ ସୀମିତ ରହିଯାଇଛି। ବିଶ୍ୱବିଦ୍ୟାଳୟର ସମ୍ପ୍ରସାରିତ ରୂପ ପାଇଁ ଦ୍ୱିତୀୟ କ୍ୟାମ୍ପସ ଯୋଜନାର ମନ୍ଥର ଗତି ତାର ସମ୍ପୂର୍ଣ୍ଣ ହେବା ସମୟକୁ ନେଇ ଆଶଙ୍କା ବଢ଼ାଉଛି। 500 ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମିତ ରେଭେନ୍ସା କଲେଜ ପରିସର ବିଶ୍ୱବିଦ୍ୟାଳୟ ହେବା ପରେ 10,000 ଛାତ୍ର, 400 ଅଧ୍ୟାପକ କର୍ମଚାରୀଙ୍କ ଭାର ବହନ କରୁଛି। ଗୋଟିଏ ପଟେ ସରକାର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ କରିବା ପାଇଁ ଯେମିତି ହାତ ଖୋଲି ଦେଇଛନ୍ତି, ତତ୍ପରତା ଦେଖାଉଛନ୍ତି, ତାର କାଣିଚାଏ ବି ଐତିହାସିକ ରେଭେନ୍ସା କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। ପରବର୍ତ୍ତୀଟି ହେଲା, ଜାନୁଆରୀରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। ସରକାରୀ ପ୍ରୋତ୍ସାହନରେ ରାଜ୍ୟରେ ଅସାଧୁ କମ୍ପାନୀମାନେ ଜମାକାରୀଙ୍କ ଚିତା କାଟିଥିଲେ। 2013 ମସିହାରୁ ରାଜ୍ୟ ସରକାର ଜମାକାରୀଙ୍କ ଟଙ୍କାରୁ ଅସାଧୁ କମ୍ପାନୀମାନଙ୍କ ସୃଷ୍ଟି ହୋଇଥିବା ବ୍ୟାଙ୍କ ଜମା, ସୁନା ରୂପା, କୋଠାବାଡ଼ି, ଜମିଜମାକୁ ବାଜ୍ୟାପ୍ତି କରି ନିଜ ଅକ୍ତିଆରରେ ରଖିଛନ୍ତି। ଜମାକାରୀଙ୍କ ମୂଳ ଟଙ୍କାକୁ ସରକାର ମାଡ଼ି ବସିଛନ୍ତି। ରାଜ୍ୟ ସରକାର 300 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରିବା ସହିତ କ୍ଷୁଦ୍ର ଜମାକାରୀଙ୍କୁ ସମୁଦ୍ରକୁ ଶଙ୍ଖେ ଭଳି କିଛି ଟଙ୍କା ଫେରସ୍ତ କରି ବାହାବା ନେବାରେ ବ୍ୟସ୍ତ। ତେଣୁ ଶେଷ ଜମାକାରୀଙ୍କ ଚିହ୍ନଟ ଓ ଟଙ୍କା ଫେରସ୍ତ ଦାବିରେ ଆସନ୍ତା ଜାନୁଆରୀ ମାସରୁ ଆନ୍ଦୋଳନ ଚଳାଇବାକୁ ଜମାକାରୀମାନେ ଶପଥ ନେଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ତାଡ଼ନା, ଗଞ୍ଜାମରେ ପାଠ ଛାଡ଼ିଲେଣି 961 ପିଲା। କରୋନା ମହାମାରୀର ପ୍ରାଦୁର୍ଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ସ୍ମାର୍ଟଫୋନ୍ ଓ ନେଟୱାର୍କ ଅଭାବ ସମେତ ବିଭିନ୍ନ କାରଣରୁ ପିଲାମାନେ ବର୍ତ୍ତମାନ ପାଠପଢ଼ାରୁ ମୁହଁ ମୋଡ଼ି ସାରିଲେଣି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ 2020-21 ଶିକ୍ଷାବର୍ଷରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 961 ପିଲା ଅଧାରୁ ପାଠପଢ଼ା ଛାଡ଼ି ସାରିଛନ୍ତି। ସେହିଭଳି ଚଳିତ ବର୍ଷ ମାର୍ଚ୍ଚରୁ ଏପ୍ରିଲ ମାସରେ ହୋଇଥିବା ସର୍ଭେର ରିପୋର୍ଟ ଅନୁସାରେ 70.65 ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ହୋଇ ରହିଛନ୍ତି। ପରବର୍ତ୍ତୀଟି ହେଲା, ଜୱାଦ କ୍ଷୟକ୍ଷତିର ଆକଳନ କରିବାକୁ କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍। ବିଲ ହୁଡ଼ାରେ ଥାଇ ଦେଖିଲେ ଉଜୁଡ଼ା ଚାଷର ଚିତ୍ର। ଜୱାଦ କ୍ଷୟକ୍ଷତିର ଆକଳନ କରିବାକୁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ବିଲ ହୁଡ଼ାରେ ଥାଇ ଦେଖିଛନ୍ତି ଉଜୁଡ଼ା ଚାଷର ଚିତ୍ର। ସେପଟେ ହାତରେ ବତୁରା ଧାନକୁ ଧରି ଦେଖାଇଛନ୍ତି ବାତ୍ୟା ଜୱାଦ ପ୍ରଭାବିତ ଚାଷୀ। ଏକର ଏକର ଜମିରେ ଧାନ ଚାଷ କରିଥିବା ବେଳେ ବାତ୍ୟା ପରବର୍ତ୍ତୀ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ତେଣୁ କ୍ଷୟକ୍ଷତି ଦେଖିବା ପରେ କେନ୍ଦ୍ରୀୟ ଟିମ୍ ଯେଉଁ ରିପୋର୍ଟ ଲେଖିବେ, ସେହି ଆଧାରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ମିଳିବ। ପରବର୍ତ୍ତୀଟି ହେଲା, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ଗଞ୍ଜାମ। ଉନ୍ନୟନମୂଳକ ଯୋଜନାର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବାଣ୍ଟିବା ସହ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁଠାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ ଜିଲ୍ଲାର ମୋଟ 2200 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀଟି ହେଲା, କଂଗ୍ରେସ ଭବନରେ ପଶି ପୁଲିସ ପିଟିବା ଘଟଣା, ଲାଠି ମାଡ଼ର ତଦନ୍ତ କରିବେ ଅତିରିକ୍ତ ଡିସିପି।
କଂଗ୍ରେସ ଭବନରେ ପଶି ପୁଲିସର ଲାଠି ମାଡ଼ ଘଟଣାର ହେବ ତଦନ୍ତ। ଅତିରିକ୍ତ ଡିସିପି ଏହି ଘଟଣାର କରିବେ। ମାଡ଼ ଘଟଣାକୁ ନେଇ ଯୁବ ଏବଂ ଛାତ୍ର କଂଗ୍ରେସର କିଛି ନେତା ଡିସିପି ଉମାଶଙ୍କର ଦାସଙ୍କୁ ଭେଟିଥିଲେ। ଏହାପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସ ଅଞ୍ଚଳ ଦାୟିତ୍ୱରେ ଜଣେ ଏସ୍ପି ଥିବାବେଳେ ତାଙ୍କର ନିର୍ଦ୍ଦେଶରେ ଲାଠି ମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଅତିରିକ୍ତ ଡିସିପି ଘଟଣାର ତଦନ୍ତ କରିବେ। ଏହାପରେ ସେ ଡିସିପିଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ ବୋଲି ଜଣାପଡ଼ିଛି। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଡିସେମ୍ବର 10 ତାରିଖ ଦିନ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି କଂଗ୍ରେସ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲା। ଏହି ସମୟରେ କଂଗ୍ରେସ ଭବନରେ ଦଳୀୟ କର୍ମୀଙ୍କୁ ପୁଲିସ ମାଡ଼ ମାରିଥିଲା। ପରବର୍ତ୍ତୀଟି ହେଲା, ଡିସେମ୍ବର ତୃତୀୟ ସପ୍ତାହରୁ ବଢ଼ିବ ଶୀତ, ଥରିବ ସାରା ଓଡ଼ିଶା। ଡିସେମ୍ବର ତୃତୀୟ ସପ୍ତାହରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ପାରଦ ତଳମୁହାଁ ହେବା ସହ ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍ଥିତି ଏଭଳି ରହିବ। ପରବର୍ତ୍ତୀ 3 ଦିନରେ ପାରଦ ଦ୍ରୁତ ଗତିରେ ତଳମୁହାଁ ହେବ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ଭବାନୀପାଟଣା ଓ ଟିଟଲାଗଡ଼ରେ କୁହୁଡ଼ିର ଦୃଶ୍ୟମାନ ଦୂରତ୍ୱ 500 ମିଟର ଥିଲା। ଏହା ସହ ହାଲୁକା କୁହୁଡ଼ି ପଡ଼ିଥିବା ବେଳେ ମାଲକାନଗିରି ଓ କୋରାପୁଟଠାରେ ଦୃଶ୍ୟମାନ ଦୂରତା 200 ମିଟର ଓ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଥିଲା। ସର୍ବନିମ୍ନ ରାତି ତାପମାତ୍ରା ବଲାଙ୍ଗୀରଠାରେ 14.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 13.5 ଡିଗ୍ରୀ ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ରାତ୍ରି ତାପମାତ୍ରା ତଳକୁ ଖସିଛି। ପରବର୍ତ୍ତୀଟି ହେଲା, ସ୍ମାର୍ଟ ସ୍କୁଲରେ ଜଣେ ବି ଶିକ୍ଷକ ନାହାନ୍ତି। ରାଜ୍ୟ ସରକାର 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 1078ଟି ସ୍କୁଲର ରୂପାନ୍ତର କାର୍ଯ୍ୟ ଶେଷ କରିଛନ୍ତି। ଏଥିରେ ସ୍କୁଲଗୁଡ଼ିକର ରୂପ ପୂରା ବଦଳି ଯାଇଛି। ଚକାଚକ ଶ୍ରେଣୀଗୃହ ସହିତ ଅତ୍ୟାଧୁନିକ ବିଜ୍ଞାନ ପ୍ରୟୋଗଶାଳା ଓ ଇ ଲାଇବ୍ରେରୀ କରାଯାଇଛି। ସେହିପରି ଅନ୍ୟାନ୍ୟ ଭିତ୍ତିଭୂମି ସହିତ ସ୍କୁଲ ପରିସରରେ ଫୁଲ ଗଛ ଆଦି ଲଗାଇ ଉତ୍ତମ ପରିବେଶ ସୃଷ୍ଟି କରାଯାଇଛି। ସ୍କୁଲ କାନ୍ଥ ଓ ପାଚେରୀରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି। ଏମିତି ରୂପ ପାଇଥିବା ସ୍କୁଲଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ ଜିଲ୍ଲା ଖାରିଆ ପଞ୍ଚାୟତର ହୁମୁକି ଗାଁରେ ଥିବା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ। ଗତ ନଭେମ୍ବର 16 ତାରିଖରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। କିନ୍ତୁ ଭିତ୍ତିଭୂମି ଦୃଷ୍ଟିରୁ ସ୍ମାର୍ଟ ହୋଇଯାଇଥିବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଏହି ସ୍କୁଲର ମୁଖ୍ୟ ସମସ୍ୟାଟି ଏଯାଏଁ ଦୂର ହୋଇପାରିନି, ଆଉ ତାହା ହେଉଛି ଶିକ୍ଷକଙ୍କ ଅଭାବ।